ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଭୋଜି ଷ୍ଟାଇଲ୍ ଖିରି, ତାହା ବି ବିନା ମିଲ୍କ ମେଡ଼୍, ବିନା ଖୁଆରେ, କେବଳ ଅମୁଲରେ ମୁଁ ଆଜି ବନେଇଛି ଭୋଜି ଷ୍ଟାଇଲ୍ ଖିରି। ଆପଣମାନେ ଯଦି ଏହିପରି ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖି ନିଅନ୍ତୁ, ଏଠିକି ଆମର ଖିରିଟି କେତେ ପରଫେକ୍ଟ ଭାବରେ ବନିଛି। ଆଉ ଆପଣମାନେ ବି ବନେଇ ପାରିବେ ଘରେ ଥିବା ସାମଗ୍ରୀରେ ଭୋଜି ଷ୍ଟାଇଲ୍ର ଖିରି। ମୁଁ ଏଠି ନେଇଯାଇଛି ବସୁମତୀ ଚାଉଳ 150 ଗ୍ରାମ। ଚାଉଳକୁ ଆମେ ଭଲ ଭାବରେ ପାଣିରେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ଆମେ ଭେଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖି ନିଅନ୍ତୁ, ଆପଣମାନେ ଏମିତି ଚାଉଳକୁ ଭେଦେଇକି ଛାଡ଼ିଦେଲେ ନା ଆପଣମାନଙ୍କର କ୍ଷୀରି ବହୁତ ଜଲ୍ଦି ବନିଯିବ। ତାପରେ ମୁଁ ଏଠି ଗୋଟେ ବଡ଼ ଡିସ୍ ବସାଇ ନେଇଛି। ଆମେ ତାପରେ ଦେଇଦେବା ଏଠି ପାଣି। ପାଣିକୁ ଗରମ ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ପାଣି ଭଲ ଭାବରେ ଗରମ ହେଇଗଲେ ଆମେ ଅଳ୍ପ ପାଣି କାଢ଼ିକି ଆମେ ଅମୁଲକୁ ଫେଣ୍ଟି ନେବା। ଏଇଠି ମୁଁ ଅମୁଲକୁ ଗୋଳେଇ ନେବି। ଅମୁଲ ଏଠି ମୁଁ 2ଟା ପ୍ୟାକେଟ୍ ନେଇଛି, ଯେଉଁଟାକି ଗ୍ରାମରେ ଅଛି 200 ଗ୍ରାମ। ଆପଣମାନେ ଅମୁଲକୁ ଏହିପରି ଭାବରେ ଭଲ ଭାବରେ ଫେଣ୍ଟି ନେବେ। ଆପଣମାନେ ଯଦି ମିଲ୍କ ପାଉଡ଼ର ଜାଗାରେ କ୍ଷୀର ନେଉଛନ୍ତି, ତାହେଲେ କ୍ଷୀର ଆପଣମାନଙ୍କର 2 ଲିଟର ଲାଗିଯିବ। ଏଇଠି ମୁଁ ଅମୁଲ ସବୁକୁ ଦେଇଦେଇଛି। ତାପରେ ଆମେ ଅମୁଲକୁ ପକାଇକି ଆମେ ଭଲ ଭାବରେ ଫେଣ୍ଟି ନେବା, ଯେମିତି କୌଣସି ବିଣ୍ଡା ବାନ୍ଧି ନଯିବ। ବିଣ୍ଡା ବାନ୍ଧିଲେ ଆପଣମାନଙ୍କର ଜମା ବି ଭଲ ବନିବନି। ଆପଣମାନେ ଭଲ ଭାବରେ ଏହିପରି ଭାବରେ ଫେଣ୍ଟି ନେବେ। ଏଇଠି ମୁଁ ଅମୁଲକୁ ଭଲ ଭାବରେ ଫେଣ୍ଟି ନେଇଛି। ଦେଖି ନିଅନ୍ତୁ, ଜମା ବି ଟିକେ ବି ବିଣ୍ଡା ବାନ୍ଧି ଯାଇନି। ତାପରେ ଆମେ ଏଇଠି ପାଣିରେ ଅମୁଲକୁ ଢାଳିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଫୁଟିବା ସମୟ ଭିତରେ ଆପଣମାନେ ଚାଉଳକୁ ଭଲ ଭାବରେ ଏହିପରି ଭାବରେ ଚକଟି ନେବେ, ଯେମିତି ଚାଉଳ ଆପଣମାନଙ୍କର ଭାଙ୍ଗିଯିବ ଆଉ ବହୁତ ଜଲ୍ଦି ଆପଣମାନଙ୍କର ଚାଉଳ ଖୋଲିଯିବ କ୍ଷୀରିରେ। ଏହିପରି ଭାବରେ ଚାଉଳକୁ ଏପରି ଭାବରେ ଚକଟି ନେବେ, ଯେମିତି ଏମିତି ମାନେ ଗୋଟେ ଚାଉଳ ନା 2ରୁ 3 ଖଣ୍ଡ ହେଇଯିବ। ଏଠି ମୁଁ ଚାଉଳକୁ ଭଲ ଭାବରେ ଚକଟି ନେଇଛି। ଚାଉଳ ମୋର ଭଲ ଭାବରେ ଚକଟି ବି ହେଇଯାଇଛି, କାହିଁକିନା ମୁଁ ଏଠି ଘଣ୍ଟେ ଭଳିଆ ଭେଦେଇ ନେଇଥିଲି, ସେଥିପାଇଁ। ଏଇଠି ଆମର କ୍ଷୀର ଫୁଟି ଆସିଲାଣି। ଦେଖି ନିଅନ୍ତୁ, ଏମିତି ଏହିପରି ଭାବରେ 1ରୁ 2 ଉତୁରା ଆସିଗଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ ଆଉ ଚାଉଳକୁ ପକାଇଦେବେ। ମୁଁ ଏଠି ଚାଉଳ ତକ ସବୁ ପକାଇଦେବି। ତାପରେ ଭଲ ଭାବରେ ଗୋଳେଇ ନେବି। ଦେଖି ନିଅନ୍ତୁ, ଏହିପରି ଭାବରେ ଗୋଳେଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଫଳରେ କି ଆପଣମାନଙ୍କର କ୍ଷୀରି କେବେ ବି ତଳେ ଲାଗିଯିବନି। ଏଇଠି ଦେଖି ନିଅନ୍ତୁ, ଆମର ବଢ଼ିଆ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ କରିଦେବା ଆଉ ଢାଙ୍କିକି ଛାଡ଼ିଦେବା ଚାଉଳ ସିଝିବା ପାଇଁ। ଏଇଠି ଦେଖି ନିଅନ୍ତୁ, ଆମର ଚାଉଳ ଖୋଲିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମେ କ୍ଷୀରିକୁ ଆହୁରି 5 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା। ଦେଖି ନିଅନ୍ତୁ, ଏଠି ଆମର କେତେ ବଢ଼ିଆ ଭାବରେ ଚାଉଳ ଭଲ ଭାବରେ ଖୋଲିଗଲାଣି। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବେ ଆଉ ଏହିପରି ଭାବରେ ଆପଣମାନେ ମଝିରେ ମଝିରେ ଗୋଳେଇ ନେବେ, ନହେଲେ ଆପଣମାନଙ୍କର କ୍ଷୀରିଟି ତଳେ ଲାଗିଯିବ। ପୁଣି ଢାଙ୍କିକି ମୁଁ ଏଠି ଆହୁରି 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖି ନିଅନ୍ତୁ, ଏଠି ଆମର ବଢ଼ିଆ ଭାବରେ କ୍ଷୀରି ଆମର ପ୍ରସ୍ତୁତ ହେଇଯାଇଛି, ବଢ଼ିଆ ଭାବରେ ହେଇଯାଇଛି, ଚାଉଳ ବି ଭଲ ଭାବରେ ଖୋଲିଗଲାଣି। ଏଇଠି ଆପଣମାନେ ଚିନି ପକାଇଦେବେ। ଚିନି ଏଠି ମୁଁ 200 ଗ୍ରାମ ଚିନି ନେଇଛି। ଚିନିକୁ ଦେଇକି ଆମେ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବା। ଏହିପରି ଭାବରେ ଚାଉଳକୁ ଆପଣମାନେ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବେ। ଦେଖି ନିଅନ୍ତୁ, ଏଠି ଆମର କ୍ଷୀରି ଭଲ ଭାବରେ ରେଡ଼ି ହେଇଗଲା। ୟାପରେ ଆମେ କାଜୁ ଆଉ କିସମିସ୍ ଆଉ ବାଦାମକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଗୋଟେ ଦେଇଦେଇଛି ପ୍ୟାନରେ ଘିଅ। ଘିଅ ଦେଇକି ଏଠି କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଭାଜି ନେବା। ଭଲ ଭାବରେ ଏହିପରି ଭାବରେ ଭାଜି ନେବେ। ଏହିପରି ଭାବରେ ବଢ଼ିଆ ଭାବରେ ଭାଜି ନେଲେ ଘିଅରେ ଆମର ବଢ଼ିଆ ବାସ୍ନା ଆସିଥାଏ। କ୍ଷୀରିରେ ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଏଇଠି କାଜୁ, କିସମିସ୍ ଆଉ ବାଦାମ ଆମର ଭଲ ଭାବରେ ଭାଜି ହେଇଯାଇଛି। କ୍ଷୀରିରେ ବଢ଼ିଆ କଲର୍ ଆଉ ବଢ଼ିଆ ଟେଷ୍ଟ ଆଣିବା ପାଇଁ ମୁଁ ଏଠି ଚିନିକୁ କାରାମେଲାଇଜ୍ କରିନେବି। ପ୍ରଥମେ ଏଠି ଦେଇ ଘିଅ, ଘିଅ ପରେ ଦେଇଦେଲି ଏଠି ଗୁଜୁରାତି। ଗୁଜୁରାତି ଦେଲା ପରେ ଏଠି ଚିନି ଦେଇଦେବା। ଚିନିକୁ ବଢ଼ିଆ କଲର୍ ଆସିବା ପାଇଁ ଛାଡ଼ିଦେବା। ଦେଖି ନିଅନ୍ତୁ, ବଢ଼ିଆ କଲର୍ ଏଠି ଆସିଯାଇଛି। ଆମେ ଏଇଟା କ୍ଷୀରିରେ ଦେଇଦେବା। କ୍ଷୀରିରେ ଦେଇଦେଲା ପରେ କେତେ ସୁନ୍ଦର କଲର୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଦେଇଦେବା କାଜୁ, କିସମିସ୍, ଆଲମଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖି ନିଅନ୍ତୁ, ପୁରା ବଢ଼ିଆ କଲର୍ ଆସିଯିବ ଆମ କ୍ଷୀରିରେ।
ଆପଣମାନେ ଥରେ ଏହିପରି ନିହାତି ବନେଇବେ। ଆପଣମାନେ କୌଣସି ଅକେଜନରେ ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ ଆଉ ମାତ୍ର ଅଳ୍ପ ଜିନିଷରେ ହିଁ ବନିଯିବ। ଭୋଜି ଷ୍ଟାଇଲ୍ ଖିରି ଏହିପରି ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ଏଠି କ୍ଷୀରି ପ୍ରସ୍ତୁତ ହେଇଯାଇଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।